ନବ ଦାସଙ୍କ ଝିଅ ଦୀପାଳିଙ୍କୁ ହରଡ଼ଘଣାରେ ପକାଇଲେ ମୋହନ ମାଝୀ। ଦୀପାଳିଙ୍କୁ ପାଣି ପିଆଇଲେ ଟଙ୍କଧର ତ୍ରିପାଠୀ। ତେବେ ବିଜେଡି ଛାଡ଼ିବେ ଦୀପାଳି ଦାସ। ତେବେ ଝାରସୁଗୁଡ଼ା ବିଜେଡି ନେତ୍ରୀ ଦୀପାଳି ଦାସଙ୍କ ଆଶା ଫୁସ୍କିଗଲା। ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ହରାଇବା ପାଇଁ ଯେଉଁ ଅଣ୍ଟା ଭିଡ଼ିଥିଲେ, ସେ ବଳ ଏବେ ଖସି ପଡ଼ିଲା। ସୁପ୍ରିମକୋର୍ଟରେ ଟଙ୍କଧରଙ୍କୁ ହରାଇ ବିଧାୟକ ପଦ ଛଡ଼ାଇ ନେବେ ବୋଲି ମନେ ମନେ ଲଡୁ ଖାଉଥିଲେ, ହେଲେ ସବୁ ଫେଲ୍ ମାରିଗଲା। ତେବେ ସୁପ୍ରିମକୋର୍ଟ ସେହି ମାମଲା ହାଇକୋର୍ଟ ପଠାଇଛନ୍ତି। ହାଇକୋର୍ଟ ଏହାର ବିଚାର କରିବ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନରେ ଚିତ୍ପଟାଙ୍ଗ ମାରିଥିଲା ବିଜେଡି ଦଳ। ଜିତିବାକୁ ବିଜେଡି ପ୍ରାର୍ଥୀ ଦୀପାଳି ଅଜସ୍ର ଟଙ୍କା ମଧ୍ୟ ଫୋପାଡ଼ିଥିଲେ। ଜିତିବାକୁ ବିଜେଡି ବାଲା କହୁଥିଲେ ଯେ ଝାରସୁଗୁଡ଼ା କନଫର୍ମ ସେ, କିନ୍ତୁ ଶେଷରେ ହାରିଗଲେ ଦୀପାଳି ଦାସ। ଆଉ ବିଧାୟିକା ହେବାର ମୁହଁ ଛାଡ଼ିଗଲା। କିଛି ଦିନ ପରେ ସେ ସମୀକ୍ଷା କଲେ ଆଉ ଶୁଭେଚ୍ଛୁମାନେ କହିଲେ ଯେ ଆପଣ ଜିତିଛନ୍ତି, କିନ୍ତୁ କାରସାଦି କରି ଆପଣଙ୍କୁ ହରାଇ ଦେଇଛନ୍ତି। ଏମିତି ବୁଝାଇଲେ ଯେ ଦୀପାଳି ପୁରା ଜୋଶକୁ ଆସିଗଲେ। ସେମାନେ ଏମିତି ବୁଝାଇଲେ ଯେ ଦୀପାଳି ପୁରା ଜୋଶକୁ ଆସିଗଲେ ଆଉ ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ। କିନ୍ତୁ ଅନ୍ୟପଟେ ପାରିବାରିକ କଳା ସାମ୍ରାଜ୍ୟରେ ବିଧାୟକ ଟଙ୍କଧରଙ୍କ ଛାଟ ମାଡ଼ ହୋଇଗଲା। ଉଭୟ ପଟୁ ଛଟପଟ ହେଲେ ଦୀପାଳି ଦାସ। କୋର୍ଟରେ ଟଙ୍କଧରଙ୍କ ନିର୍ବାଚନ ରଦ୍ଦ କରିବାକୁ ଆବେଦନ କରିଥିଲେ। ଦର୍ଶାଇଥିଲେ ଯେ ଟଙ୍କଧର ତାଙ୍କ ସମ୍ପତ୍ତି ତାଲିକା ଭୁଲ ଦେଇଛନ୍ତି ଏବଂ ତାଙ୍କ ନାମରେ ଥିବା ଫୌଜଦାର ମାମଲାକୁ ବି ଲୁଚାଇଛନ୍ତି। କେବଳ ଏତିକି ନୁହେଁ, ଇଭିଏମ୍ରେ ବି ଗଡ଼ବଡ଼ ହୋଇଥିବା ଦର୍ଶାଇଥିଲେ। ଭୋଟ ଗଡ଼ବଡ଼ି କରି 1333 ଖଣ୍ଡ ଭୋଟରେ ଜିତିଛନ୍ତି ଟଙ୍କଧର। ତେଣୁ ଇଭିଏମ୍କୁ ନେଇ ପୁନଃଗଣତି କରିବ ଏବଂ ତଥ୍ୟ ଲୁଚାଇଥିବାରୁ ତାଙ୍କ ନିର୍ବାଚନକୁ ରଦ୍ଦ କରି ପୁନଃନିର୍ବାଚନ କରିବାକୁ ସେ ଆବେଦନ କରିଥିଲେ। ତେବେ ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଇଥିଲେ ଆଉ ସୁପ୍ରିମକୋର୍ଟ ଏହି ମାମଲାରେ ଶୁଣାଣି କରି ବିଚାର ପାଇଁ ହାଇକୋର୍ଟ ପଠାଇଛନ୍ତି। ତେବେ ଦୀପାଳିଙ୍କ ଏହି ଆବେଦନ କେତେ ଦିନ ଲାଗିବ, କେବେ ସେ ଫଳ ପାଇବେ, ତାହା ଏବେ ସନ୍ଦେହ ଘେରରେ। ତେବେ ଦେଖାଯାଉ ଦୀପାଳିଙ୍କ ରାୟ ଉପରେ କେବେ ଫଳ ଆସୁଛି।